ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି ନୂଆପଡ଼ା ଡିଷ୍ଟ୍ରିକ୍ଟର ପ୍ରି ବୋର୍ଡ଼ ଏକ୍ଜାମ୍ 2022ର ଯେଉଁଟା ମ୍ୟାଥ୍ କ୍ଲାସ୍ 10ଥର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଅଭ୍ୟାସ କରିବା। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ପ୍ରଥମ ପ୍ରଶ୍ନ। Ax plus by plus c equal to 0 ସମୀକରଣରେ x କୁ y ମାଧ୍ୟମରେ ପ୍ରକାଶ କଲେ ସର୍ତ୍ତଟି କ'ଣ ହେବ? ଯଦି x କୁ y ମାଧ୍ୟମରେ ପ୍ରକାଶ କରୁଛୁ, ତାହେଲେ a ର ଭ୍ୟାଲୁ 0 ହେବ ନାହିଁ, ଅର୍ଥାତ୍ a is not equal to 0। ଆମର କେଉଁ ଅପସନ୍ ହେବ? ଏ ଅପସନ୍ ହେବ। ଯଦି y କୁ x ମାଧ୍ୟମରେ ଦେଇଥାନ୍ତା, y କୁ x ମାଧ୍ୟମ, y କୁ ଯଦି x ମାଧ୍ୟମ ଦେଇଥିଲେ କ'ଣ ହେଇଥାନ୍ତା? B is not equal to 0 ହେଇଥାନ୍ତା। ତ ଦେଇଛି କ'ଣ? X କୁ y ମାଧ୍ୟମ ଦେଇଥିବାରୁ a is not equal to 0 ହେଇଯିବ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଲା 2x minus y plus 2 equal to 0 ଦେଲା। Y ର ମାନ କହିଛି। Y କାଣା ଦେଲା? ମାଇନସ୍ y ଦେଇଛି, ମାଇନସ୍ y। ଯଦି ଏଇ ୱାଇଟା ଇଆଡ଼େ ଆସିଲା ବେଲେ କାଣା ହେଲା? ପ୍ଲସ୍ ହେଇଗଲା। ତ y equal to ହେଇଯିବା କାଣା? 2x plus 2। କେନ୍ ଅପସନ୍? ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଲା k ର କେଉଁ ମାନ ପାଇଁ 1 1 ଦେଲା, ତାର ଅର୍ଥ x ର ଭ୍ୟାଲୁ 1 ହେ ଆଉ y ର ଭ୍ୟାଲୁ ବି 1 ହେ। ତ ଆମେ କ'ଣ କରିବା? K into 1 plus 2 into 1 minus 9 equal to 0 ହେଲା। K into 1 equal to ହେଇଗଲା କ'ଣ? K। K plus 2 into 1 equal to 2 minus 9 equal to 0। 2 minus 9 କଲେ କ'ଣ ହେବ? ମାଇନସ୍ 7। ତ k minus 7 equal to ଯଦି 0 ହେଲା, ତ k equal to କ'ଣ ହେଇଯିବ? 7 ହେଇଯିବ। 7ଟା କେଉଁ ଅପସନ୍? ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଲା, ଫାର୍ଷ୍ଟ ସମୀକରଣ, ଇଏ ସେକେଣ୍ଡ ସମୀକରଣ ଦେଲା, ଦ୍ୱୟର କୌଣସି ସମାଧାନ ନଥିଲେ, କୌଣସି ସମାଧାନ ନଥିଲେ ସୂତ୍ର କାଣା? A1 by a2 equal to b1 by b2 is not equal to c1 by c2। ତ a1 ର ଭ୍ୟାଲୁ କେତେ? 5। A1 ଜାଗାରେ 5 ଲେଖିଲା, b1 ର ଭ୍ୟାଲୁ ହେଇଗଲା 1 ଇକ୍ୱାଲ୍ ଟୁ a2 ର ଭ୍ୟାଲୁ, b1 ର ଭ୍ୟାଲୁ ହେଇଗଲା k, b2 ର ଭ୍ୟାଲୁ ହେଇଗଲା କେତେ? 2। ତ k equal to କ'ଣ ହେଇଯିବ? 10 ହେଇଯିବ। K equal to ଆମର 10। କେଉଁ ଅପସନ୍ ଅଛି ଆମର? 10 ହେଲା, ସି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଅଛି 5 number, x square minus 5x plus c plus 6 equal to 0 ଦେଲା। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଏଇଟା କେନ୍ତା କରି ଜଲ୍ଦି କର୍ମା ଦେଖ। 1 by alpha plus 1 by beta ଯଦି ଦେଇଛେ, alpha plus beta by alpha into beta ହେଇଯିବ, alpha plus beta by alpha into beta। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କ'ଣ? ମାଇନସ୍ ବି ବାଇ ଏ। ବି କେତେ ଦେଲା? ମାଇନସ୍ 5 ଦେଲା, ଅର୍ଥାତ୍ ମାଇନସ୍ ମାଇନସ୍ 5 ବାଇ ଏ ର ଭ୍ୟାଲୁ ଦେଲା କେତେ? 1 ହେଲା। ଆଉ ଆଲଫା ଇଣ୍ଟୁ ବିଟା କ'ଣ? ସି ବାଇ ଏ, ଅର୍ଥାତ୍ 6 ବାଇ 1। 1 ତଲେ ନଦେଲେ ବି ଚଳିବ। ତ ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 ବାଇ 6 ଆମର କରେକ୍ଟ ଆନ୍ସର୍ ହେଇଗଲା, ଡି ଅପସନ୍। ତାପରେ ଦେଲା 2x square plus 8x plus 5 equal to 0 ସମୀକରଣରେ ପ୍ରଭେଦକଟି କେତେ? ପ୍ରଭେଦକ ବୋଲେ କାଣା? D equal to b square minus 4ac। D equal to b square minus 4ac। ପ୍ରଭେଦକ b ର ଭ୍ୟାଲୁ କେତେ ହେଇଗଲା? 8। 8 ର ସ୍କୋୟାର ହେଇଗଲା ଆମର କେତେ? 64 minus 64 minus 4 into a ର ଭ୍ୟାଲୁ ହେଇଗଲା କେତେ? 2। A ର ଭ୍ୟାଲୁ ହେଇଗଲା 2 ଇଣ୍ଟୁ c ର ଭ୍ୟାଲୁ ହେଇଗଲା କେତେ? 5। ତ ଆମର 64 ମାଇନସ୍ 5 ଦୁଣେ 10, ଚଉ କେତେ? 40। 64 ନୁ 40 କୁ ମାଇନସ୍ କଲେ ହେଇଗଲା କେତେ? 24। 24 କୋଉ ଅପସନ୍ ହେଲା? ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ରହ। ତ ପରବର୍ତ୍ତୀ ପ୍ରଶ୍ନ ହେଲା 3x square minus 2x plus 1 equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଗୁଣଫଳ କାଣା? ଗୁଣଫଳ ବୋଲେ ଆଲଫା ଇଣ୍ଟୁ ବିଟା। ଆଲଫା ଇଣ୍ଟୁ ବିଟାର ସୂତ୍ର ହେଲା କାଣା? C by A। C ର ଭ୍ୟାଲୁ ହେଲା କେତେ? ମାଇନସ୍ 1। ମାଇନସ୍ 1 ବାଇ ଏ ର ଭ୍ୟାଲୁ ହେଇଗଲା କେତେ? 3। ତ ମାଇନସ୍ 1 ବାଇ 3 କେଉଁ ଅପସନ୍ ହେଲା? ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। Ax square plus bx plus c ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ alpha plus beta equal to ଏହାର ଗୁଣଫଳ ସହ ସମାନ। Alpha plus beta equal to alpha into beta। Alpha plus ବିଟାର value ହେଇଗଲା କ'ଣ? Minus b by a equal to alpha into beta equal to କ'ଣ? C by a। ତ ଆମର କ'ଣ କରିବା? ଉଭୟ ପାର୍ଶ୍ୱରେ ଯଦି ଏ କଟିଗଲା, ତାହେଲେ କ'ଣ ହେବ? Minus b equal to c ହେଇଯିବ ଆମର ବି ଅପସନ୍ କରେକ୍ଟ ଆନ୍ସର୍। ତାପରେ ଦେଲା k ର କେଉଁ ମାନ ପାଇଁ kx square minus 4x minus 4 0ର equal to 0 ର ପ୍ରଭେଦକ ଦେଲା 64। ପ୍ରଭେଦକ ଅର୍ଥାତ୍ d equal to ହେଲା କେତେ? 64। ତ b square minus 4ac equal to ଦେଇଦେଲା ଆମର କେତେ? 64। B ର ଭ୍ୟାଲୁ ହେଇଗଲା କେତେ? ମାଇନସ୍ 4, ଅର୍ଥାତ୍ ମାଇନସ୍ 4ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ଭ୍ୟାଲୁ ହେଇଗଲା k into c ର ଭ୍ୟାଲୁ ହେଇଗଲା କେତେ? ମାଇନସ୍ 4 ଇକ୍ୱାଲ୍ ଟୁ ହେଲା ଆମର କେତେ? 64। ତ ମାଇନସ୍ 4ର ସ୍କୋୟାର କେତେ ହେଇଗଲା? 6, 4 ଚଉ କେତେ? 16। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ଚଉ 16, କେ ଇକ୍ୱାଲ୍ ଟୁ ହେଇଗଲା କେତେ? 64। ତ 16 କେ ଇକ୍ୱାଲ୍ ଟୁ ହେଇଗଲା କେତେ? 16 k equal to 64 minus କେତେ ହେଇଗଲା? 16। 64 ମାଇନସ୍ 16 କଲେ କେତେ ହେଇଯିବ? 48 ହେଇଗଲା। ତ k equal to ହେଇଯିବ 48 by 16 equal to 3। 16 ତିରିକି 48। ତିନି ଅପସନ୍ କୋଉଠି ଅଛି? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଦେଲା ତ ନେକ୍ସଟ ପ୍ରଶ୍ନ, ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ଏନ୍ ଟି ମୂଳ ରହିବ। ଯେତେ ଘାତି ସମୀକରଣର ସେତୋଟି ମୂଳ ରହିବ। ଅର୍ଥାତ୍ ଦ୍ୱିଘାତି ସମୀକରଣର ଦୁଇଟି ମୂଳ, ତିନି ଘାତି ସମୀକରଣର ତିନିଟି ମୂଳ। ତ ଏନ୍ ଘାତି ସମୀକରଣର ଏନ୍ ଟି ମୂଳ ରହିବ। ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିଥିଲେ ଭାରତୀୟ ଗଣିତଜ୍ଞ। କେଉଁ ଭାରତୀୟ ଗଣିତଜ୍ଞ? ଶ୍ରୀଧର ଆଚାର୍ଯ୍ୟ ବା ଶ୍ରୀଧରାଚାର୍ଯ୍ୟ ଗଣିତଜ୍ଞ ପ୍ରଥମ ଭାରତୀୟ ଯିଏକି ପୂର୍ଣ୍ଣବର୍ଗରେ ସମାଧାନ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଲା, Tn equal to 2n plus 5 ହେଲେ T6 equal to କେତେ? ତ n ଜାଗାରେ ଆମେ କାଣା ଲେଖିବା? 6 ଲେଖିନେମା। ତ Tn ର ଭ୍ୟାଲୁ ହେଲା କେତେ? ତାର ଅର୍ଥ T6 ଯଦି ବାହାର କରୁଛୁ, 2 into 6 plus 5, 2 into 6 plus 5, 6 ଦୁଣେ କେତେ ହେଲା? 12। 12 ଯୋଗ 5 କର୍ମା, କେତେ ହେବା? 17। ଆମର ଡି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ତ ଯଦି ଏକ ଏପିର d equal to -4 ଦେଲା, n equal to 7 ଆଉ Tn equal to ହେଲା କେତେ? 4। ତେବେ a ର ଭ୍ୟାଲୁ କେତେ ବୋଲି କହିଲା, ନାଇଁ କି? ତ Tn equal to କ'ଣ? A plus n minus 1 into d। Tn ଅର୍ଥାତ୍ Tn ର ଭ୍ୟାଲୁ ହେଲା 7 equal to a plus n minus 1, ଅର୍ଥାତ୍ 7 minus 1 ଯଦି କରିବା 6 ହେବ। ତାହେଲେ ଇଣ୍ଟୁ d କରିବା, d ହେଲା କେତେ? -4, -4। ତ Tn ର ଭ୍ୟାଲୁ ଦେଇଦେଲା କେତେ? 4 ଦେଇଦେଲା। ଏଠି ଆମେ 4 ଲେଖିପାରିବା। Tn ର ଭ୍ୟାଲୁ ଦେଇଦେଲା 4, ତ ଏଠି ଆମେ କ'ଣ କରିବା? 4 ଲେଖିଦେଲା। ତ a plus minus minus ହେଇଗଲା, 6 ଚଉ ହେଇଗଲା 24, ଇକ୍ୱାଲ୍ ଟୁ 4 ହେଲା। ତ a equal to କ'ଣ ହେବ? 4 ପ୍ଲସ୍ 24 ହେଲା, ଇକ୍ୱାଲ୍ ଟୁ 28। ଆମର କରେକ୍ଟ ଆନ୍ସର ବି ଅପସନ୍ ହେଇଯିବ। ତାପରେ ଦେଲା ପରବର୍ତ୍ତୀଟା, ଏଇଟା ହେଲା ମଧ୍ୟମ ପଦ, ଏ ଦୁଇଟା ହେଲା ପ୍ରାନ୍ତ ପଦ। ପ୍ରାନ୍ତ ଦ୍ୱୟର ଯୋଗଫଳ ବାଇ 2 ଯଦି କରିବା ବେଲେ କ'ଣ ହେବ? ମଧ୍ୟପଦ ହେବା। ତା ଅର୍ଥ ହେଲା 2x plus 3x plus 2 by 2 equal to କ'ଣ? X plus 10। ଏଇଟା କ'ଣ? 3x plus 2x କଲେ କେତେ x ହେଲା? 5x। 5x plus 2 equal to, ଏଇ 2 ଇଆଡ଼େ ଗୁଣନ ହେଲା, ତ 2x plus କେତେ ହେଇଗଲା? 20 ହେଇଗଲା। ତ 5x minus 2x equal to, ଏ 2 ଇଆଡ଼େ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 20 ମାଇନସ୍ 2 କରିଦେଲେ କେତେ ହେଲା? 18 ହେଲା। ତ 5x ନୁ 2x ଗଲା, କେତେ x ହେଲା? 3x equal to ଯଦି 18 ହେଲା, x equal to ହେଇଯିବ 6। X equal to ହେଇଗଲା 6, 3 କେ 3, 318, x equal to 6। ଠିକ୍, x equal to 6। ତାପରେ ଦେଲା 6 ଓ 12 ର ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ଅର୍ଥାତ୍ ଦୁଇଟିର ଯୋଗଫଳ ବାଇ 2 କରିବା, ଅର୍ଥାତ୍ 6 plus 12 by 2, 6 plus 12 by 2। ତ 6 ପ୍ଲସ୍ 12 କଲେ ହେଲା କେତେ? 18। 18 ବାଇ 2 କଲେ ହେଲା ଆମର 9। ଡି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଗୋଟିଏ ମୁଦ୍ରାକୁ ଆମେ ଯଦି 30 ଥର ଟସ୍ କରିବା, ସେଥିରୁ 11 ଥର ଏଚ୍ ଆସିଲା, ତାହେଲେ ଟି କେତେ ଥର ଆସୁଛି? 30ରୁ କ'ଣ କରିବା? ମାଇନସ୍ କରିଦେଲା 11, ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 19। ତ P of t equal to ହେଇଗଲା 19 ବାଇ ମୋଟ କେତେ ଥର? 30 ଥର। ତ 19 ବାଇ 30 କୋଉ ଅପସନ୍ ହେଲା? ସି ଅପସନ୍ କରେକ୍ଟ ଆନ୍ସର ହେବ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ମୌଳିକ ଘଟଣା। ଏ ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଠିକ ଅଛି, ନେକ୍ସଟ ପ୍ରଶ୍ନ। ହଁ, ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମାନ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କ। ଆନୁଭବିକ ସମ୍ପର୍କଟି ହେଉଛି MO equal to 3MD minus 2M। ତ MD ର ଭ୍ୟାଲୁ ଦେଲା କେତେ? 8 ଦେଲା। MD ର ଭ୍ୟାଲୁ 8 ଦେଲା, ତାର ଅର୍ଥ ଆମର ହେଇଯିବ କ'ଣ? MO minus 2M ଏଇପଟକୁ ଆସିଲେ କ'ଣ ହେଇଯିବ? Plus 2M equal to 3 into MD ର ଭ୍ୟାଲୁ ଦେଲା 8। ତ ଏଇଟା ହେଇଯିବ MO plus 2M equal to 8 into 3 କଲେ କେତେ? 8 ତିରିକି 24। ତ କୋଉ ଅପସନ୍? ବି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ଦେଲା 20ଟି ଲବ୍ଧାଙ୍କର ଗରିଷ୍ଠକ 15। ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି ଆମେ 2 ଗୁଣ କରିବା, ତାହେଲେ ନୂତନ ଗରିଷ୍ଠକ କ'ଣ ହେଇଯିବ? 15 2 ଗୁଣ। 15 ଗୁଣନ 2 କଲେ କେତେ ହେଲା? 30 ହେଇଗଲା।
ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଇଗଲା। ତାପରେ ଦେଇଛି ମଧ୍ୟମା। ମଧ୍ୟମା ଯେତେବେଳେ ଦେଉଛୁ କ'ଣ କରିବା? ପ୍ରଥମେ ଧ୍ୟାନ ଦେବ, ସାନରୁ ବଡ଼ କ୍ରମରେ ସଜାଇବା। ସାନରୁ ବଡ଼ କ୍ରମରେ ସାନ ସଂଖ୍ୟା କିଏ ହେଲା? ପ୍ରଥମେ ଲେଖିବା 7, ତାପରେ ଆସିଗଲା 10, ତାପରେ ଆସିଗଲା କେତେ? 11, ତାପରେ ଆସିଲା କେତେ? 16, ତାପରେ ଆସିଲା ଆମର 16 ପରେ ପରେ ଆସିଗଲା 18, 18 ପରେ ଆସିଲା କେତେ? 18 ପରେ 25, 25 ପରେ ଆସିଲା 27। ତାପରେ କେତୋଟି ପଦ ଦେଲା? 1, 2, 3, 4, 5, 6, 7ଟି ପଦ। ତାହେଲେ 7 ପ୍ଲସ୍ 1 ବାଇ 2 କରିବା। 7 ପ୍ଲସ୍ 1 କଲେ କେତେ ହେବ? 8 by 2 equal to 4। ଚାରିତମ ପଦଟି ଆମର କ'ଣ ହେଇଯିବ? ମଧ୍ୟମା। 1, 2, 3, 4। ଚାରିତମ ପଦ କି ଅଛି? 16 ଅଛି। ତ ହେଇଯିବ ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ତାପରେ ଏଇଟା ଦେଲା ଆମର କେତେ? 0 0 ମୂଳବିନ୍ଦୁ ଦେଲା, ମୂଳବିନ୍ଦୁ ଦେଲା, ଆଉ ଏଇଟା ଦେଲା କେତେ? 4 3 ଦେଲା। ଯେତେବେଳେ ମୂଳବିନ୍ଦୁ ଦେବା, ଦୂରତା କ'ଣ କରିବା? 4ର ସ୍କୋୟାର, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ରୁଟ୍ ଓଭର, 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ରୁଟ୍ ଓଭର। 4ର ସ୍କୋୟାର ହେଇଗଲା କେତେ? 16, ପ୍ଲସ୍ 3ର ସ୍କୋୟାର ହେଇଗଲା 19। 16 ପ୍ଲସ୍ 19 କେତେ ହେଲା? ରୁଟ୍ 25ର କେତେ ହେଇଗଲା? 5 ଏକକ। ତ ଆମର ଡି ଅପସନ୍ କରେକ୍ଟ ଆନ୍ସର ହେଲା। ତାପରେ ଦେଲା 4 6 ଓ 1 2, 4 6 ଓ 1 2 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା। ଦେଖ, ଏଇନ କାଣା କର୍ମା? 4 6 ଦେଲା, 4 6 ଓ 1 2 ଏଇ ସଂଖ୍ୟା ଦ୍ୱୟ ମଧ୍ୟରେ ବଡ଼ ସଂଖ୍ୟା କେଉଁ ଦୁଇଟି? ଏ ଦୁଇଟା। ତ ଆମେ କ'ଣ କରିବା? 4 ଓ 6 ଲେଖିଲା, ତାପରେ ଏଇଠି ପ୍ଲସ୍ 1 ଦେଇଛି, ଆମେ ମାଇନସ୍ 1 କରିଦେବା। ଏଇଠି ପ୍ଲସ୍ 2 ଦେଲା, ମାଇନସ୍ 2 କରିଦେବା। 4 ମାଇନସ୍ 1 କଲେ ହେଇଗଲା 3 ଓ 4 ମାଇନସ୍ 2 କଲେ ହେଇଗଲା 4। ତ ଆମେ କ'ଣ କରିବା? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ରୁଟ୍ ଓଭର କରିଦେବା, ତ ଶୀଘ୍ର ହେଇଯିବ। 9 ପ୍ଲସ୍ 16ର ରୁଟ୍ ଓଭର ହେଇଗଲା ଆମର କେତେ? 25। 25ର ରୁଟ୍ ଓଭର ହେଲା 5। ଏ ମଧ୍ୟ ଡି, 5 ଏକକ। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ଏଇଟା ହେଲା 1989। ତାହେଲେ ବିନା ହେଲମେଟରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? 1000 ଟଙ୍କା। ଯଦି ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? 10,000 ଟଙ୍କା। ତାପରେ ଦେଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସଟି ବୃତ୍ତର ଜ୍ୟା ହୋଇପାରିବ, ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରିବ। ମନେକର ଏଇଟା ଗୋଟେ ରେଖାଖଣ୍ଡ ଦେଲା, ରେଖାଖଣ୍ଡ ଯଦି ଦେଲା, ଏ ବି ରେଖାଖଣ୍ଡ ଯଦି ଆମେ ନେଉଛୁ, ଏ ବି ରେଖାଖଣ୍ଡ, ମନେକର ଏଇଟା ଆମେ ଏ ବି ରେଖାଖଣ୍ଡ, ଦେଖ, ଏ ବି ରେଖାଖଣ୍ଡ ନେଇଗଲା। ତ ଜ୍ୟା କହିଛି, ଜ୍ୟା ଯଦି କହୁଛି ଏଇଭଳିଆ ବୃତ୍ତ ହେଇପାରିବ, ଏଇଠି ମଧ୍ୟ ବୃତ୍ତ ହେଇପାରିବ, ଏଇଠି ମଧ୍ୟ ବୃତ୍ତ ହେଇପାରିବ, ତ ଏଇଭଳିଆ ବୃତ୍ତ ହେଇପାରିବ। ତେଣୁକରି ଏଇଟା କ'ଣ ହେଇଯିବ? ଅସଂଖ୍ୟ ଟି ବୃତ୍ତର ଜ୍ୟା ହୋଇପାରିବ। ଆଉ ଯଦି ବ୍ୟାସ କହିଛି, ବ୍ୟାସାର୍ଦ୍ଧ ଯଦି କହିବ, ତାହେଲେ ବ୍ୟାସାର୍ଦ୍ଧ ଯଦି କହିଥିଲେ କେତୋଟି ହେବ? ଦୁଇଟି ହେବ। ବ୍ୟାସାର୍ଦ୍ଧ କହିଲେ ଏମିତି ଦୁଇଟି ହେବ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯଦି କହିବା ବୋଲେ କେତେଟା ହେବା? ଦୁଇଟା ହେବା। ଆଉ ଯଦି ଜ୍ୟା କହିଛି ବୋଲେ ଅସଂଖ୍ୟଟି ହେବ। ତ ଏଇଟା ଡି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ବୃତ୍ତରେ ଏକ ଜ୍ୟାର ପ୍ରାନ୍ତ ବିନ୍ଦୁ, ଏଇଟା ନେଇଗଲା, ଆମେ ଗୋଟିଏ ବୃତ୍ତ ନେଇଗଲା, ଗୋଟିଏ ବୃତ୍ତରେ ଗୋଟିଏ ହେଲା ଜ୍ୟା ଏ ବି, ମନେକର ଜ୍ୟା ନେଇଗଲା, ଜ୍ୟାର କେନ୍ଦ୍ରଠାରୁ 15 ସେଣ୍ଟିମିଟର ଦୂରରେ, ଏଇ ପ୍ରାନ୍ତ ବିନ୍ଦୁଟା କେନ୍ଦ୍ରଠାରୁ କେତେ ସେଣ୍ଟିମିଟର ଦୂରରେ ଅଛି? 15 ସେଣ୍ଟିମିଟର ଦୂରରେ ଅଛି। ଏବଂ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ, ଜ୍ୟାର ମଧ୍ୟବିନ୍ଦୁ, ଏଇଟା ଆମର ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ କେତେ ସେଣ୍ଟିମିଟର? 9 ସେଣ୍ଟିମିଟର ଦୂରରେ ଯଦି ଅବସ୍ଥିତ ହେଲେ ଏଇ ଜ୍ୟାର ଦୈର୍ଘ୍ୟ କେତେ? ତାର ଅର୍ଥ ଏ ବିର ଦୈର୍ଘ୍ୟ ଆମେ ଯଦି ବାହାର କରିବା, ତ ଏ ଡି ଇକ୍ୱାଲ୍ ଟୁ କ'ଣ ହେଲା? ବି ଡି ହେଇଗଲା। ତ ଇଏ ହେଉଛି ଯଦି ପିଥାଗୋରସ ତ୍ରୟୀ ପକେଇବା, 5ର କେତେ ଗୁଣ 15? 3 ଗୁଣ, 5 ତିରି 15 ହେଲା। ତାପରେ 3ର 3 ଗୁଣ ଯଦି 9 ହେଇଗଲା, ତାହେଲେ 4ର 3 ଗୁଣ କରିପାରିବା। 3 4 5, ଆମର କ'ଣ ପିଥାଗୋରସ ତ୍ରୟୀ ଅଛି। 4 ତିରି କେତେ ହେଇଯିବ? 12 ହେଇଯିବ। ଇଏ ଯଦି 12 ହେଲା, ଇଏ ମଧ୍ୟ 12 ହେବ। ନତୁବା ଆମେ କ'ଣ କରିପାରିବା? 15ର ସ୍କୋୟାର ମାଇନସ୍ 9ର ସ୍କୋୟାର ରୁଟ୍ ଓଭର ମଧ୍ୟ କରିପାରିବା। 15ର ସ୍କୋୟାର ମାଇନସ୍ 9ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଇଯିବ? 12 ହେଇଗଲା। ତ ଇଏ 12 ପ୍ଲସ୍ 12 ହେଇଗଲା କେତେ? 24। ଆମର ସି ଅପସନ୍ କରେକ୍ଟ ଆନ୍ସର ହେଇଗଲା। ଠିକ୍ ଅଛି, ଓକେ, ବାଏ ବାଏ।